ଆଇସୋଲେସନରେ ଥିବା କର କ୍ଲିନିକ୍ର ସମସ୍ତ 21 ଜଣ କର୍ମଚାରୀଙ୍କ ନମୁନାରେ କରୋନା ଭୂତାଣୁ ନଥିବା ସ୍ପଷ୍ଟ ହୋଇଛି। ଅନ୍ୟପଟେ ସେମାନଙ୍କ ପାଖରେ କୋଭିଡ-19ର କୌଣସି ଲକ୍ଷଣ ଦେଖାଯାଉନାହିଁ। ଏନେଇ କର କ୍ଲିନିକ୍ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଛି ଜନସ୍ୱାସ୍ଥ୍ୟ ବିଭାଗ। ଏହାଛଡ଼ା କର୍ମଚାରୀମାନଙ୍କୁ ନିଜେ ନିଜେ ସଙ୍ଗରୋଧ ହୋଇ ରହିବାକୁ ପରାମର୍ଶ ଦେଇଛି ବିଭାଗ। ଅନ୍ୟପଟେ ଆବଶ୍ୟକ ବିଶୋଧନ ପରେ କ୍ଲିନିକ୍ ସ୍ୱାଭାବିକ ଭାବେ କାମ କରିପାରିବ ବୋଲି ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି। ଏହାଛଡ଼ା ନିୟମିତ ସମୟ ବ୍ୟବଧାନରେ ହସ୍ପିଟାଲକୁ ପରିଶୋଧନ କରିବାକୁ ମଧ୍ୟ କୁହାଯାଇଛି। ଏହାସହ ଆବଶ୍ୟକୀୟ ସୁରକ୍ଷା ଉପକରଣ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ନିର୍ଦ୍ଦେଶକ। କରୋନା ଆକ୍ରାନ୍ତ ରୋଗୀ ଏଠାକୁ ଚିକିତ୍ସା ପାଇଁ ଆସିବା ପରେ ସଂକ୍ରମଣ ବଢ଼ିଥିବା ନେଇ ସନ୍ଦେହ ପ୍ରକାଶ ପାଇଥିଲା ଏବଂ ଏନେଇ ପଦକ୍ଷେପ ନେଇଥିଲେ ରାଜ୍ୟ ସରକାର। କର୍ମଚାରୀ ଚିହ୍ନଟ କରିବା ସହ ସେମାନଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖାଯାଇଥିଲା। ଅନ୍ୟପଟେ ହସ୍ପିଟାଲକୁ ମଧ୍ୟ ବିଶୋଧନ କରାଯାଇଥିଲା। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଲକ୍ଷ୍ମୀନାରାୟଣ, ମାର୍ଚ୍ଚ 24 ତାରିଖ ତୃତୀୟ କରୋନା ଆକ୍ରାନ୍ତଙ୍କ ସଂସ୍ପର୍ଶରେ କର କ୍ଲିନିକ୍ର କିଛି ଷ୍ଟାଫ୍ ଆସିଥିଲେ, କିନ୍ତୁ ଏହାପରେ ଯେତେବେଳେ ତାଙ୍କ ରିପୋର୍ଟ ପଜିଟିଭ ଆସିଥିଲା ସମ୍ପୃକ୍ତ ତୃତୀୟ କରୋନା ଆକ୍ରାନ୍ତଙ୍କର, ସମସ୍ତ କର୍ମଚାରୀଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିଲା। କିନ୍ତୁ ଯାହା ସୂଚନା ବର୍ତ୍ତମାନ ସମୟରେ ରହୁଛି, ସମସ୍ତ 21 ଜଣ କର୍ମଚାରୀଙ୍କର ରିପୋର୍ଟ ନେଗେଟିଭ ଆସିଛି। ନିହାତି ଭାବେ ଏକ ଆଶ୍ୱସ୍ତିକର ଖବର।
ନିଶ୍ଚିତ ଭାବରେ ଏକ ଆଶ୍ୱସ୍ତିକର ଖବର। ଆପଣ ଜାଣିଛନ୍ତି, ଯେତେବେଳେ ମାର୍ଚ୍ଚ 24 ତାରିଖରେ ସେ ଯାଇ କର କ୍ଲିନିକର ଆଇସିୟୁରେ ଭର୍ତ୍ତି ହେଇଥିଲେ, ସେ ବଡ ବିବାଦର ବିଷୟ ହେଇଥିଲା। ରାଜ୍ୟର ତୃତୀୟ କରୋନା ରୋଗୀ, ଚାରିଆଡେ ଚର୍ଚ୍ଚା ଆରମ୍ଭ ହେଇଥିଲା ଏବଂ ସଙ୍ଗେ ସଙ୍ଗେ କର କ୍ଲିନିକକୁ ବନ୍ଦ କରିଦେବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏବଂ ତାପରେ ଆପଣ ଜାଣିଛନ୍ତି, ସେଇ ରୋଗୀଙ୍କର ଯୋଉ ସେ ଦିଲ୍ଲୀରୁ ଯୋଉ ଆସିଥିଲେ, ଦିଲ୍ଲୀ ହରିୟାଣା ଦେଇ ତାଙ୍କ ସ୍ତ୍ରୀ, ଝିଅ ଏମାନେ ସବୁ ଆସିଥିଲେ, ସେମାନଙ୍କର ବି ନେଗେଟିଭ ରିପୋର୍ଟ ଆସିଥିଲା। ସେ ଏବେ ବି ଅଛନ୍ତି ଚିକିତ୍ସିତ। ଏବଂ ଆ ଭିତରେ ଯୋଉ ଆମର ନିୟମ ଅଛି, ଯୋଉ ହୋମ କ୍ୱାରେଣ୍ଟାଇନ ହବା କଥା, 21 ଜଣ ଷ୍ଟାଫ ହୋମ କ୍ୱାରେଣ୍ଟାଇନରେ ଯାଇଥିଲେ ଏବଂ ଲ୍ୟାବ ଟେଷ୍ଟ ରିପୋର୍ଟ ମଧ୍ୟ, ଯାହା ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶକ ଅଜିତ ମହାନ୍ତି ଲେଖିଛନ୍ତି ତାଙ୍କ ଚିଠିରେ, ସେମାନଙ୍କର ନେଗେଟିଭ ଆସିଛି। ଆଉ ଏହା ଗୋଟେ ଭଲ ଲକ୍ଷଣ ଏବଂ ଯାହା କାହାକୁ ହେଇନି କିଛି କରୋନା ଜଣା ପଡିଲା। ଏବଂ ତା ସତ୍ତ୍ୱେ ମଧ୍ୟ କୁହାଯାଇଛି ଯେ ଆପଣ ହସ୍ପିଟାଲ ଖୋଲନ୍ତୁ ଏବଂ ଯୋଉ ପ୍ରିକସନ, ଯୋଉ ଗାଇଡଲାଇନ ଗୁଡିକ ଅଛି ତାକୁ ମାନନ୍ତୁ, ଯେମିତି କି ସାନିଟାଇଜ କରିବା, ଇନଫେକ୍ସନ ଯାହା ଅଛି ତାକୁ କ୍ଲିୟର କରିବା, ଡିଷ୍ଟାନ୍ସିଂ ମେଣ୍ଟେନ କରିବା, ଏଗୁଡା କରନ୍ତୁ। ଆଉ ଗୋଟେ ବଡ କଥା କୁହାଯାଇଛି, ସେ ଏମ୍ପ୍ଲୟି ମାନେ ନେଗେଟିଭ ଆସିଲେ ମଧ୍ୟ ସେମାନେ ଏବେ ସେଲ୍ଫ ଆଇସୋଲେସନରେ ରହିବା ପାଇଁ, ଅର୍ଥାତ୍ ସେମାନଙ୍କୁ ତଥାପି ଆହୁରି ଦିନ ଲେଖାଯାଇନି, ଆଟଲିଷ୍ଟ ବର୍ତ୍ତମାନ ପୃଥକ ବାସରେ ରହିବାକୁ କୁହାଯାଇଛି। କାରଣ ଆପଣ ଜାଣିଛନ୍ତି, ଏଇ କରୋନା ଭାଇରସ ବେଳେ ବେଳେ ଏଇ 14 ଦିନ ଯୋଉ WHO ର ଯୋଉ ଷ୍ଟାଣ୍ଡାର୍ଡ ଲାଇନ ଅଛି, ତାଠୁ ବି ବେଳେ ବେଳେ ଡପି ଯାଉଛି। 20 ଦିନ ପରେ ବି ବେଳେ ବେଳେ ଗୋଟେ ଗୋଟେ କେସ୍ ଆସୁଛି, ଆଭରେଜ ଦେଖାଯାଉଛି। ତେଣୁ ଏଥିପାଇଁ ବୋଧହୁଏ ପୃଥକ ବାସରେ ବି ରହିବାକୁ କୁହାଯାଇଛି, ଯଦିଓ ନେଗେଟିଭ ବାହାରିଛି। ତେଣୁ ଏଥିରୁ ଜଣା ପଡୁଛି, ଏଇ ଭାଇରସର ଯୋଉ ଗତିବିଧି ବର୍ତ୍ତମାନ ସୁଦ୍ଧା ଏଇଟା ଗୋଟେ ଭୋଲାଟାଇଲ ଷ୍ଟେଟରେ ଅଛି। ଆଉ ସେଇଥିପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କୁହାଯାଇଛି, ଆପଣଙ୍କର ନେଗେଟିଭ ଆସିଥିଲେ ମଧ୍ୟ ଆପଣ ସେଲ୍ଫ ଆଇସୋଲେସନ ବା ପୃଥକ ବାସରେ ରୁହନ୍ତୁ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ ଉଦ୍ବେଗର ବିଷୟ ଯେ ସମସ୍ତଙ୍କୁ ବର୍ତ୍ତମାନ ସତର୍କ ହେଇ ଚଳିବାକୁ ପଡିବ। ଆପଣ ଜାଣିଛନ୍ତି, ଲକଡାଉନର ଅବଧି ଯେମିତି ଆମ ରାଜ୍ୟରେ ବଢିଗଲାଣି, ସମସ୍ତେ ଏ ନେଇ ସଚେତନ ହେବାକୁ ପଡିବ।
ନିହାତି ଭାବେ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।